ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫାଲୁଦା ତିଆରି କରି ଆପଣମାନଙ୍କୁ ଦେଖାଇବି। ଖରା ଦିନରେ ଆପଣମାନେ ଫାଲୁଦା ବହୁତ ଇଜିଲି ଘରେ ତିଆରି କରିପାରିବେ ଓ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଫାଲୁଦା ତିଆରି କରିବା। ଫାଲୁଦା ତିଆରି କରିବା ପାଇଁ ମୁଁ ଏଠାରେ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇବି। ଏଠାରେ ମୁଁ ଅଧା ଲିଟର କ୍ଷୀର ନେଇଛି। ଇଏ କଞ୍ଚା କ୍ଷୀର ନୁହେଁ, ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟେଇକି ରଖିଥିଲି, ସେଥିରୁ ମୁଁ ଅଧା ଲିଟର ନେଇଛି କ୍ଷୀର। ଗୋଟେ ଫାଲୁଦା ମିକ୍ସ ନେଇଛି। ଫାଲୁଦା ମିକ୍ସ ଆପଣଙ୍କୁ କୌଣସି ବି ସୁପର ମାର୍କେଟରେ ମିଳିଯିବ ଇଜିଲି। ମୁଁ ରୋଜ୍ ଫ୍ଲେଭରରେ ନେଇଛି, ସବୁ ଫ୍ଲେଭର ଆସେ, ଆପଣଙ୍କ ପସନ୍ଦ ହିସାବରେ ଆପଣ ୟୁଜ୍ କରିପାରିବେ। ଏ ଗ୍ରାମରେ 200 ଗ୍ରାମ ଅଛି। ଯଦି ମୁଁ ପୁରା ପ୍ୟାକେଟ୍ ୟୁଜ୍ କରିବି, ତାହେଲେ ମୋତେ 1 ଲିଟର କ୍ଷୀର ୟୁଜ୍ କରିବାକୁ ପଡ଼ିବ। ମୁଁ ଏଥିରେ ଅଧା ୟୁଜ୍ କରିବି, ତେଣୁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଭ୍ୟାନିଲା ଆଉ ଷ୍ଟ୍ରବେରୀ ଆଇସ୍କ୍ରିମ୍ ମିଶାଇକି ନେଇଛି ମୁଁ। କିଛି ଟୁଟି ଫୁଟି ଆଉ କାଜୁ ନେଇଛି, କିସମିସ୍ ଆଉ ପାଣି ଅଧା ଗ୍ଲାସ୍ ନେଇଛି। ଚାଲନ୍ତୁ ବର୍ତ୍ତମାନ ତିଆରି କରିବା। ପ୍ରଥମେ ଆମେ କ୍ଷୀରକୁ ଟିକେ ଗରମ କରିନେବା, କାରଣ ପ୍ରଥମେ ମୁଁ କ୍ଷୀରକୁ ଅଲରେଡ଼ି ଫୁଟେଇକି ରଖିଥିଲି। ବର୍ତ୍ତମାନ ସେଥିରେ ମୁଁ ପାଣି ଦେଇଦେଲି। ବର୍ତ୍ତମାନ କ୍ଷୀରକୁ ଗରମ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଫାଲୁଦା ମିକ୍ସ ଯେଉଁ ରଖିଥିଲି ତାକୁ ପକାଇଦେବି ଆଉ ଭଲ ଭାବରେ ମିକ୍ସ କରିଦେବି। ଫାଲୁଦା ମିକ୍ସ ପକାଇଲା ପରେ ଆପଣ କଣ୍ଟିନ୍ୟୁଅସଲି ଏମିତି ଚାମଚରେ ଘାଣ୍ଟନ୍ତୁ, କାହିଁକିନା ତଳେ ଲାଗିଯିବ ନହେଲେ। ଦେଖିବେ, ଯେତେବେଳେ ଏଇଟା ପୁରା ଥିକ୍ ହେଇଯିବ, ଅଧା ହେଇଯିବ କ୍ଷୀରଟା ଆଉ ଥିକ୍ ଲାଗିବ, ସେତେବେଳେ ଆପଣ ଜାଣିବେ ଏଇଟା ହେଇଗଲା। 10-15 ମିନିଟ୍ ଲାଗିବ ଆକୁ। ତେଣୁ ଆକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥାନ୍ତୁ ଚାମଚରେ ଆଉ ଲୋ ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, କାହିଁକିନା ତଳେ ଲାଗିଯିବ, ପୋଡ଼ା ସ୍ମେଲ୍ ଆସିଲେ ଭଲ ଲାଗିବନି। ତେଣୁ ଚାମଚ ଏମିତି ଭଲ ଭାବରେ ଚାମଚରେ ଘାଣ୍ଟି ନିଅନ୍ତୁ ଆଉ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନିଅନ୍ତୁ। ଦେଖିବେ, କ୍ଷୀର ଯେତେବେଳେ ଅଧା ହେଇଯିବ ଆଉ ଥିକ୍ ହେଇଯିବ, ବହଳିଆ ଦେଖାଯିବ, ଜାଣିବେ ଏଇଟା ହେଇଯାଇଛି ବୋଲି। ଦେଖନ୍ତୁ, କ୍ଷୀର ପୁରା ଅଧା ହେଇଯାଇଛି ଆଉ ଏଇଟା ବହୁତ ବହଳିଆ ହେଇଗଲାଣି। ଦେଖନ୍ତୁ, କେତେ ବହଳିଆ ହେଇଯାଇଛି ଆଉ କ୍ଷୀରର ଏମାଉଣ୍ଟ ବି ପୁରା କମିଯାଇଛି, ଅଧା ହେଇଯାଇଛି। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲା ପରେ ଗୋଟେ ଅଲଗା ଜାଗାରେ କାଢ଼ିକି ଫ୍ରିଜ୍ରେ ଆମେ ତାକୁ ଥଣ୍ଡା କରିଦେବା 3-4 ଘଣ୍ଟା ପାଇଁ ରଖିକି। ଦେଖନ୍ତୁ, ଫ୍ରିଜ୍ରେ 3-4 ଘଣ୍ଟା ରଖିଲା ପରେ ଏଇଟା ପୁରା ଥଣ୍ଡା ହେଇଯାଇଛି, ଚିଲ୍ଡ ହେଇଯାଇଛି। ମୁଁ ଫ୍ରିଜ୍ରୁ ବର୍ତ୍ତମାନ କାଢ଼ିକି ଆଣିଲି। ବର୍ତ୍ତମାନ ମୁଁ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିଦେଇଛି। ଚାହିଁଲେ ଆପଣ ରୋଜ୍ ସିରପ୍ ପକାଇ ପାରିବେ, ଷ୍ଟ୍ରବେରୀ ସିରପ୍ ବି ଦେଇପାରିବେ। ମୁଁ ଏଠାରେ କିଛି ଜାମ୍ ଲଗାଇ ଦେଇଛି, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ମୁଁ ଏଥିରେ ଫାଲୁଦା ମିକ୍ସ ପକାଇବି। ଚାହିଁଲେ ବି ଆପଣ ଗ୍ଲାସ୍କୁ ଡେକୋରେଟ୍ ନ କଲେ ବି ଚଳିବ, ଆପଣଙ୍କ ପସନ୍ଦ ହିସାବରେ। ବର୍ତ୍ତମାନ ମୁଁ ଏଥିରେ ଭ୍ୟାନିଲା ଆଇସ୍କ୍ରିମ୍ ଉପରେ ଦେବି। ଚାହିଁଲେ ଆପଣ ଖାଲି ଭ୍ୟାନିଲା ଆଇସ୍କ୍ରିମ୍ ବି ୟୁଜ୍ କରିପାରିବେ, ଷ୍ଟ୍ରବେରୀ ୟୁଜ୍ କରିବା ଦରକାର ନାହିଁ। ଟିକେ କଲରଫୁଲ୍ ଦେଖାଯିବ, ସେଥିପାଇଁ ମୁଁ ଭ୍ୟାନିଲା ଷ୍ଟ୍ରବେରୀ ଦୁଇଟା ଯାକ ୟୁଜ୍ କରିଛି। ବର୍ତ୍ତମାନ ଷ୍ଟ୍ରବେରୀ ଆଇସ୍କ୍ରିମ୍ ବି ଉପରେ ଦେଇଦେଲି। ତା ଉପରେ ବର୍ତ୍ତମାନ ଚେରି ଲଗାଇଦେବା ଆଉ କାଜୁ, କିସମିସ୍ ଆଉ କିଛି ଟୁଟି ଫୁଟି ଲଗାଇବା। ବର୍ତ୍ତମାନ ମୁଁ ଆ ପରେ ଗୋଟେ ଗୋଟେ ଚେରି ରଖିଦେବି।
କାଜୁ ରଖିଦେଲି। କିଛି ଟୁଟି ଫୁଟି ବି ଉପରେ ସଜେଇଦେବା। ଆକୁ ଖରାଦିନେ ଖାଇବା ବହୁତ ଟେଷ୍ଟି। ଥରେ ବନେଇକି ଆପଣମାନେ ଘରେ ଖାଆନ୍ତୁ। ଟୁଟି ଫୁଟି ବି ସଜେଇଦେବା। ଦେଖନ୍ତୁ, ଫାଲୁଦା ରେଡ଼ି ହେଇଗଲା। ଆପଣମାନେ ଥରେ ୟାକୁ ଘରେ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।